ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓଟିକୁ ଆରମ୍ଭରୁ
ସାଙ୍ଗ, ଏଥର ନୂଆ ଗେଞ୍ଜି ଆଣିବା ନା ନାଇଁ? ଗେଞ୍ଜିକେ ପୁରୁଣା ହେଇଗଲାନି।
ଓ, ନୂଆ ଗଞ୍ଜି ହବ। ଏଠି ମୂଳରୁ ଖେଳ ହବ କି ନାହିଁ ଟେନସନ ପଇଲାଣି। ଶଳା ସକାଳୁ ତିନି ଥର କଲ୍ କଲିଣି, କେହି ଗୋଟେ କାହାରି ଦେଖା ନାହିଁ। ଏ ପାଣ୍ଡିଲ, ଖେଳ ହବ ନା ନାହିଁ ମତେ କହିଲୁ।
ଖେଳ ହବନି ତ ରିଲେସନ ଲାଭ କଣ କୁହ ତ?
ଆବେ, ତୋ ସାଙ୍ଗରେ କିଏ ରିଲେସନ ରହିଲା?
ନାଇଁରେ ସାଙ୍ଗ, ଏପଟେ ଗାର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହଉଛି।
ନାଇଁ ମାନେ ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥା ହବାର ଜାଗା? ଗୋଟେ ଗାଁରେ ଖେଳ ହବ, ତମର କାହାରି ଟିକେ ଚିନ୍ତା ଦକ ନାହିଁ। ଏଠି ସକାଳୁ 3 ଘଣ୍ଟା ହେଲା ବଇଛୁ, କେହି ଦେଖା ଦର୍ଶନ ଏଠି ନାହିଁ। ଏ ନେଚୁନ ସାଙ୍ଗ, ଏ ଗଲୁ ଗୋଟେ ଛେଳି ନେଇକି ଆସିବୁ।
ଅଭିଲାୟା।
ଯା ଜଲ୍ଦି ଆ।
ଆସିଗଲା।
ଆଣ ଆଣ।
लेकिन ये साला कर क्या रहा है यहाँ पे?
ଦେ, ମୁଁ ଆଗ ଗୋଟେ ସେଲଫି ନେଇଯାଏ। ରେଡି। ଏ ସାଙ୍ଗ, ଧଇଲୁ, ମୁଁ ଟିକେ ଗ୍ରୁପରେ ଛାଡ଼ିଦିଏ ଫଟୋଟା।
କଣ କହିଲୁ?
ଆଜି ଆମର ମଟନ ଭୋଜି ହଉଛି, ସମସ୍ତେ ଜଲ୍ଦି ଆସିକି ପହଞ୍ଚ।
ହଁ ସାଙ୍ଗ, ରେଡି ତ?
ସାଙ୍ଗ, ଆସିଗଲୁ ରେ ହାଣ୍ଡି କରେଇ ନେଇକି। ଆ ଚୁଲିଟା କୋଉଠି ବସିବ କହିଲୁ? ଜୋରେ ଭୋକ ଲାଗିଲାଣି।
ଆରେ ସାଙ୍ଗ, ପିଆଜ ଆଳୁ ଗୁଡା ଆଗ ଏକାଠି କରି ପକେଇଲେ ମୁଁ କାଟି ପକାଏ। ଆରେ ଠିଆ ହେଇଛ କଣ, ମୋ ମୁହଁକୁ ଅନେଇଛ? ଆରେ ଖାଇବ କଣ ଗୋଟେ ବେଳକୁ ନା? ଆଗ ପିଆଜ ଆଳୁ ଗୁଡା ମତେ ଦିଅ, ମୁଁ କାଟି ପକାଏ, ତାପରେ ଯୋଉ କଥାଟା। ଆରେ ଯା ଏ ଯା, ଏ ଯା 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 ଯା।
ସାଙ୍ଗ, କଷା ଦୁଇ ପିସ୍ କାଢିଦେଲ, ମୁଁ ଟିକେ ମୋହନି ମାରିଦିଏ।
ସକାଳୁ ତିନି ତିନି ଥର ମୁଁ କଲ୍ କଲିଣି, କାହାରି ଦେଖା ଦର୍ଶନ ନାହିଁ। ଖେଳ ହବ, କାହାରି ଟିକେ ଚିନ୍ତା ଦକ ନାହିଁ। ଗୋଟେ ଭୋଜି ଖାଇବାକୁ ପଳେଇ ଆଇଛ ନା? ଏ ସାଙ୍ଗ, ମତେ ଗୋଟେ କଥା କହ, ଏଇ ଯୋଉ ଜର୍ସି କଣ ପାଇଁ ଦିଆ ହେଇଛି? କିଏ ମାଲ ପିଇବାକୁ ସେ ଗଞ୍ଜି ପିନ୍ଧିକି ପଳେଇଲାଣି, କିଏ ବାହାଘର ଝିଅ ଦେଖିବାକୁ ଗଞ୍ଜି ପିନ୍ଧିକି ପଳେଇଲାଣି, କିଏ ବିଲକୁ ଗଞ୍ଜି ପିନ୍ଧିକି ପଳେଇଲାଣି, କିଏ ହାଟକୁ ପଳେଇଲାଣି। କୁଆଡେ ଧନ୍ଦା ଲଗେଇଛ ନା କଣ?
ଛି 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 ଛି।
ଭୋଜି ଫୋଜି କିଛି ହବନି, କ୍ଲବ ନାଁ ଖରାପ କରୁଛ। ଆଗ ଏଇଠି ମିଟିଂ ହବ, ଖେଳ କେମିତି ହବ ସେଇ ବିଷୟରେ ଆଲୋଚନା ହବ, ତାପରେ ଦେଖିବା।
ତୁ କାନ୍ଦନା, ଖେଳ କଥା ଆଗକୁ ବଢେଇଲ।
ଆରେ ଗତ ବର୍ଷର 1500 ଟଙ୍କା ବଳି ଯାଇଛି, ଆଉ ଏଥର କେତେ କଣ କଲେକ୍ସନ କରିବା? କିଏ କେତେ ଦବ କିରେ?
ଇଏ ସାଙ୍ଗ, କଥା କଣ କି, ମୋର ଟିକେ ପଇସା ସର୍ଟେଜ ଅଛି ରେ।
ଯୋଉମାନେ ଚାନ୍ଦା ଦେବେନି ଆଉ ତାଙ୍କୁ କଣ ଦେଇ ହବ?
ଓହୋ ସାଙ୍ଗ, ସର୍ଟେଜ ଅଛି ମୋ ପାଖରେ ସିନା, କିନ୍ତୁ ମୁଁ ପଇସା ଯୋଗାଡ଼ କରିକି ଯେମିତି ହେଲେ ଦେବି ନା।
ଇଏ ଜର୍ସି କଥାରୁ ମୋର ମନେ ପଡିଲା, ସରପଞ୍ଚ ଆମର କହୁଥିଲା କାହାର କେତେ ସାଇଜ ଟିକେ ମାପ ଦବା ପାଇଁ।
ଏବେ ସାଇଜ ପାଇଁ ତୁ କଣ ଟେନସନ ନଉଛୁ? ଏଟା ସମସ୍ତେ ଅଛନ୍ତି, ପଚାରିଦେବା ନାଇଁ ସାଙ୍ଗେ ସାଙ୍ଗେ। ଚାଳା, ତୋ ସାଇଜ କେତେ କହିଲୁ?
8 ଇଞ୍ଚ, 8 ଇଞ୍ଚ।
8 ଇଞ୍ଚ କାଟିକିନ 4 ଇଞ୍ଚ କରିଦେଲୁ। ମୁଁ ତତେ ପଚାରିଲି ତୋ ଜର୍ସି ସାଇଜ ଟା କେତେ କହ।
40, 40। 36 ପରା।
ଏ, ମୁଁ ତ ଗର୍ଲଫ୍ରେଣ୍ଡ ସାଇଜ କଥା ପଚାରିଛି, ତୋ ଗଞ୍ଜି ସାଇଜ ଟା କେତେ କହ। କୋଉଠୁ କୋଉଠୁ ଆଉଛ ତମେ ରେ?
28।
ଲେଖେ ପାଣ୍ଡିଲ।
ଏ ଏଇ କଥା, ମୋ ହାତରେ ବା ପାଞ୍ଚଟା ଟିମ୍ ଅଛନ୍ତି। ଏବେ ଏଇ ଫୋନ କଲେ ସାଙ୍ଗେ ପହଞ୍ଚିଯିବେ। ଫୋନ କରିବି କି?
ନାଇଁ ନାଇଁ, ଥାଉ ଥାଉ, ତୁ କଲ୍ କରନା, ତୁ ଖେଳ ଦିନ କଲ୍ କରିବୁ। ଖାଲି ତୋ ହାତରେ ଟିମ୍ ଅଛନ୍ତି, ମୋ ହାତରେ ବି ପାଞ୍ଚଟା ଟିମ୍ ଅଛି। ତମେ କଣ ବୋଲି ଭାବୁଛ କି? ଡୁଗୁରୁ ଖାଲି କଲ୍ କରିବ, ପାଞ୍ଚଟା ଟିମ୍ ଆସି ଠିଆ ହେବେ। କଲ୍ କରିବି?
ନାଇଁ ନାଇଁ, ଥାଉ, ଖେଳ ଦିନ ଡାକିବ ହେଲା। ହଉ।
ଆରେ ରାମାଇ, ବସଛୁ ଏଠି? ଆମର ଗାଁରେ ଫୁଟବଲ ଖେଳ ହଉଛି ବୋଲି ଜାଣିଛେ ନା ନାଇଁ?
ହଁ, ଜାଣିଛି ଜାଣିଛି, ମୁଁ ମିଟିଂ ଯାଇଥିଲି।
ଜାଣିଛୁ ତ ଚାନ୍ଦା ପଇସା ଦେଇକି ନାଇଁ?
ହଁ, ଦବା ଦବା ଦବା।
ଦବା, 1000 ଟଙ୍କା ଦେନେ।
1000 ଟଙ୍କା କମ, ମୁଁ ଭାବୁଥିଲି 100 ଟଙ୍କା ଦେବି ବୋଲି।
ମୁଇଁ ଭିକ ମାଗୁଛି ନା କଣ? ରସିଦଟା କଟା ହେଲା, 1000 ଟଙ୍କା ଦେ, ଆଉ କିଛି କରିହବ ନାହିଁ।
1000 ଟଙ୍କା ଟିକେ ବେଶୀ ହେଇଯାଉଛି।
ତୁ ଗୋଟେ କାଲା, ଆମ କ୍ଲବ ଘର ରସିଦଟାକୁ ଚିରିଦେବୁ? ତୋର ବହୁତ ସାହସ, କେସ୍ କରିବି ବେ ତତେ।
ଏ ନାଇଁ ରେ ସାଙ୍ଗ, ତୋ ଗୋଡ ହାତ ତଳେ ପଡୁଛି, ମୋ ନାଁରେ କେସ୍ ଦେନା, ଜମା ପୋଲିସ କେସ୍ ଦେନା। ମୁଁ 1000 ଟଙ୍କା ଜାଗାରେ 5000 ଦବାକୁ ରାଜି ଅଛି, କିନ୍ତୁ ମୁଁ ଖେଳ ଦିନ ଦେବି।
ସେଇ କଥା କହିକି ନାଇଁ, ବେକାରଟାରେ ଗୋଟେ ମୁଁ ଟେନସନ କରାଉଛି। ହଉ, ରସିଦଟା ରହିଲା, ମୁଁ ଆସିଛି।
ହଁ, ମୁଁ ଖେଳ ଦିନ ଦେବି।
ହଉ। ଆରେ ପାଣ୍ଡିଲ, ତୁ ଏଇଠି ବସୁଛୁ? ସବୁଆଡେ ଖୋଜି ସାରିଲିନି, ତୁ ଏଇଠି ବସୁଛୁ। ଇଏ ଫୁଟବଲ ଖେଳ ପଇସା, ଇଏ ଚାନ୍ଦାଟା 3000 ଟଙ୍କା ଦେଲୁ।
3000 ଟଙ୍କା? ହଉ, ଦେବି ଦେବି। ଓହୋ ଧନ, ତମକୁ କହୁନି, ଏ ସାଙ୍ଗ ପରା ଆଇଛି ଚାନ୍ଦା ନେବା ପାଇଁ, ତାକୁ କହୁଛି। ରାଗୁଛ କଣ ଯେ? ତାକୁ କହୁଛି।
ମୋ ସହିତ କଥା ହେଇ ସାର୍, ତାପରେ ଗାର୍ଲଫ୍ରେଣ୍ଡ ସହିତ କଥା ହବୁ, ନହେଲେ ମୋବାଇଲଟା କାଟିକିରି ଭାଙ୍ଗିଦେବି।
ଫୋନ ଦେଇଦେ, କଥା ହେବା। ବ ବ, କଥା ହେବା ଦେ।
ତ କହ, ଦେବୁ ନା ନାଇଁ?
ସତ କହୁଛି ସାଙ୍ଗ, ତତେ ଖେଳ ଦିନ ଦେଇଦେମି। କଥା ଦେଲି ମଥା ଛୁଇଁ, ସତ କହୁଛି, ଖେଳ ଦିନ ଦେଇଦେମି। ଆଜି ମୋ କତିରେ କ୍ୟାସ୍ ନାହିଁ।
ହଉ, ଖେଳ ଦିନ ଜଲ୍ଦି ପଇସା ଦେଇଦେବୁ।
ହଁ।
ଏ ସନ୍ଧ୍ୟା ବେଳେ ମୋ ପାଇଁ ଟିକେ ହାଫଟା ବ୍ୟବସ୍ଥା କରିଥାନ୍ତୁ ହେଲେ ଭଲ ଥାନ୍ତା।
ଓହୋ, ତୁ ସାଙ୍ଗ ଯା, ମୁଁ ତୋ କଥା ବୁଝିଦେବି। ତୁ ଯା, ତୁ ଯା।
ହଉ, ମୁଁ ଆସୁଛି।
ହଁ, ଯା ଯା ଯା।
ଏ ଡକରୁ, ଆଇଲୁ ଆଇଲୁ ଆଇଲୁ।
ଆରେ ସାଙ୍ଗ,
ପିନ୍ଧିକିରି ଆଇବୁ ଯା, ତୋର ପାଖରେ ଗୋଟେ କାମ ଅଛି, ଯା।
ସାର୍ଟ ପ୍ୟାଣ୍ଟ କାଇଁ ପିନ୍ଧିବେ?
ଆଉ ତୋର ପାଖରେ ଗୋଟେ କାମ ଅଛି, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସିନା ମୁଁ କହିବି। ଯା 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 ଯା, ଜଲ୍ଦି ଆଇବୁ ଯା।
ହଉ ହଉ ହଉ, ମୁଁ ଆଉଛି ପିନ୍ଧିକି।
ହଉ ଯା। ଆଉ ଫଟୋଟା ଗୋଟେ ଉଠେଇ ଦିଅ।
ଉଠା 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 ଉଠା,
ବଢିଆ ଦେଖାଯାଉଛି। ଆଉ ଇଏ ଫିଲ୍ଟରଟା ଟିକେ ଲଗେଇ ଦିଏ, ପୁରା ହିରୋ ଭଳିଆ ଦେଖାଯାଉଛି।
ଲଗା ଲଗା।
ଆଉ ଇଏ ଶୁଣ, ଆମର ହଁ ବୁଝିପାରୁଛୁ ନା ନାଇଁ?
ସତରେ
ପଠେଇଦେବି ନା ନାଇଁ କହ?
ପଠା ସାଙ୍ଗ, ପଚାରୁଛୁ, ପଠା ପଠା ପଠା।
ହଁ ହଁ, ପଠେଇଦେଲି। ଆମ ଫୁଟବଲ ଖେଳ ପାଇଁ ଚାନ୍ଦା ପଇସା 3000 ଟଙ୍କା କାଟ ଦେ।
କଣ 3000 ଟଙ୍କା ଚାନ୍ଦା ପଇସା?
କଣ ହେଲା, ଏତେ ହ୍ୟାଣ୍ଡସମ ଭଳିଆ ଦେଖାଯାଉଛି, 3000 ଟଙ୍କା ଦେଇ? ତାହେଲେ ଜଲ୍ଦି ପଇସା ଦେ।
ମୁଁ ଖେଳ ଦିନ ଦେବି ସାଙ୍ଗ, ଖେଳ ଦିନ ଦେବି।
ଦେଇଦେବୁ ତ?
ହଁ ହଁ,
ଖେଳ ଦିନ ଯେମିତି ହେଲେ ବି ପଇସା ଦେଇଦେବୁ, ନାଇଲେ ତୋର ଯୋଉ ବ୍ୟାନର ଫଟୋ ବଡ କିରି ଲାଗିଥିବ ସେଇଠି ଗୋବର ଲେସି ଦେବି ନା ନାଇଁ?
ନା ନା, ମୁଁ ଦେଇଦେବି ଦେଇଦେବି, ତୁ ଯା।
ହଉ, ଯେମିତି ହେଲେ ବି ଦେଇଦେବୁ।
ହଁ ହଁ,
ଆଉ ତମେ ସବୁଗୁଡା ଜିନିଷ ଗୁଡା ରେଡି କରିବ ନା, ଏମିତି ସେମିତି ପକେଇଦେଲେ ହବ ନା କଣ? ସବୁ ରେଡି କରିବ ନା ଆଉ ଗୋଟେ ଏମିତି ଆରେ ଶଳା ପିଲା ଗୁଡା ଏପର୍ଯ୍ୟନ୍ତ ଆସିନାହାନ୍ତି। ର ର ର, ମୁଁ ସେ ରାମାଇକି ଟିକେ କଲ୍ କରିଦିଏ। ହ୍ୟାଲୋ, ଆରେ ତମେ ଆସିକି ଏଠି ପହଞ୍ଚିବ, ଖେଳ ପୁଣି କେତେବେଳେ ଷ୍ଟାର୍ଟ ହବ? ସବୁ ଘରେ ବସିଥାଉ ତମେ।
ବାଇଗଣ।
ଜଲ୍ଦି ଆସ ସବୁ। ହଁ, ଏ ଶୁକୁରା ପ୍ରେସିଡେଣ୍ଟ ଥାଉ ଥାଉ
ସାଙ୍ଗ, ଖେଳ ହଉଛି ତ?
ଆଉ ଶୁକୁରା ପ୍ରେସିଡେଣ୍ଟ ଥାଉ ଥାଉ ଖେଳ ହବନି? ଖେଳ ହବ ନା। ସାଙ୍ଗ, ଦେଖିଲୁ ଟେଣ୍ଟ ଫେଣ୍ଟ ରେଡି ତ?
ପୁରା ରେଡି ସାଙ୍ଗ।
କଣ ହେଲା ତୋ କଥା?
ପୁରା ଭୁଲି ଯାଇଛି ରେ।
ଭୁଲି ଯାଇଛି।
ଭୁଲି ଯାଇଛୁ କଣ ବେ? ତୁ ପରା 5ଟା ଟିମ୍ ଆଣିବୁ ବୋଲି କହିଥିଲୁ। ଏ ଡୁକୁରା ପରା କହିଥିଲୁ ଆଣିବୁ ପରା 5ଟା ଟିମ୍।
5ଟା କହିଥିଲି।
ତମେ ଭୁଲି ଯାଉଛ କଣ? ମାନେ ଖେଳ ହବ ଆବେ ରାତିରେ କଣ ଖେଳ ହବ?
ଏମିତି ହେଲେ ଆଜି ରାତିରେ ଖେଳ ହବ।
ଏଠି ରାତିରେ କଣଟା ଖେଳ ହବ ମୁଁ ଜାଣିପାରୁନି। ଏଠି ଦିନରେ ଖେଳ ହବନି, ରାତିରେ କଣଟା ଖେଳ ହବ?
ସାଙ୍ଗ, ମତେ କିଛି କହୁଛି କି ରେ? ଗର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହଉଥିଲି ଟିକେ।
ନାଇଁ, ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଜାଗା ନାଇଁ, ଏଇଟା ଚିନ୍ତା ଦକ କିଛି ନାଇଁ। ଏ ଭାଇ, ତୁ ମତେ କହିଲୁ, ତୁ 5ଟା ଟିମ୍ ଆଣିଥିଲୁ, କେତେଟା ଆଣିପାରିବୁ କହିଲୁ ମତେ?
ସାଙ୍ଗ, ତୁ କାନ୍ଦନି, ତୁ କାଇଁ କାନ୍ଦୁଛୁ? ଖେଳ ହବ।
ଏବେ କଲ୍ କରିଦଉଛି ସାଙ୍ଗରେ।
ଏବେ କଲ୍ କରିବୁ।
ଆଉ ସୁଡିରେ ଆଉ ଯୋଉ ଶଳାଟି କଥା ଦେଇକି ଟିମ୍ ନ ଆଣିଛି ତାକୁ ମାରିବୁ ଆମେ ତା ଗାଁ।
ବା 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 ବା। ତୁ ଫୋନ ଲଗାବେ, ଅଯଥା ସକାଳୁ ସକାଳୁ ଗୋଟେ ଗାଳି ଖାଇବୁ। ତୁ ଲଗେଇଲୁ, ଫୋନ ଲଗେଇଲୁ।
ତମକୁ ଶଳା ସୋଦା ନ ପଇଲେ ତମେ ସୁଧୁରିବନି। ଯାଅ ବେ, ଆବେ ଯାଅ ବେ।
ଲଗା ଲଗା, ଫୋନ ଲଗାବେ। ସୋଦା ଫୋଦା ଖାଇ।
ହଁ ପିଲେ, ରେଡି ତ? କାମ ଚାଲିଛି ତ ଜୋରଦାର? ରେଡି। ଏପଟ ଶୁଣ, ଏ ଜଲ୍ଦି ଏପଟ କାମଟା ସାରିଦିଅ, ସେପଟେ ବି ଆଉ ଟିକେ କାମ ରହିଲାଣି ହେଲା। ଜଲ୍ଦି। ହଁ ହଁ, କାମ ଚାଲିଛି ଆଉ, ଆମ ପିଲା ପୁରା ରେଡି ରେଡି ହେଲା, ଆସିଛି ନା।
ତାହେଲେ ତ ତା କ୍ରେଡିଟଟା ବଢିଯିବ। ମୁଁ ଯଦି କାମ ବତେଇବି ନାହିଁ, ମୋ କ୍ରେଡିଟଟା କମିଯିବ। ଯାଏ, ମୁଁ କାମକୁ ବତେଇବି। ଏ ହେ ପିଲାମାନେ, କାମ ଚାଲିଛି ତ? ବି ଏଇଠି କାଲି ଚୂନ ମାରୁଥାଅ, ଜଲ୍ଦି ଜଲ୍ଦି କରିବ ନାହିଁ।
ଆବେ ତୁ କିଏ ବେ ଆମକୁ କାମ ବତେଇବା ପାଇଁ?
ସିଏ ପ୍ରେସିଡେଣ୍ଟ, ଆମକୁ କାମ ବତେଇବ। ତୁ କିଏ କହନି ଆମକୁ କହିବା ପାଇଁ?
ହା ହା ହା, ମତେ ଜାଣିପାରୁନୁ, ମୁଁ ପୁରା ସମାଜସେବୀ।
ସମାଜସେବୀ। ଆରେ ଗାଁରେ ବୁଲା କୁକୁରକୁ ବିସ୍କେଟ ଖଣ୍ଡେ କୋଉଦିନ ଦେଇ ଆଉ ଏଇଟା ଦେବୁ ବୋଧେ।
ତୁ ଯାଉଛୁ ନା ତୋ ମୁହଁରେ ପୁରା ଚୂନ ବୋଳି ଦେବି।
ନେଲୁ, ଘର ଲୋକ କେହି ଚିହ୍ନି ପାରିବେ। ଯା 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 ଯା, ଯା। ଆଇଲା ଆରେ, ଇଏ ଗୋଟେ ନମୁନାଟି ଠିଆ ହେଇକି ଧନ ଜାନୁ।
ଏ ଭାଇମାନେ, ଦେଖ ଡ୍ରେସ କୋଡ ଟା ହେଲା, କେତେ ସୁନ୍ଦର ଲାଗିଲା।
ଆଉ
ଆମ ଟୋକା ଗୁଡା ପୁରା ସବୁ ହିରୋ ଭଳିଆ ଦେଖାଯାଉଛି।
ରେଡି।
ପୁରା ଆଲବମ ହିରୋ ତ। ତଳେ ତତେ ଆଉ ପେଣ୍ଟ ପିନ୍ଧିବାକୁ ପଡିବନି। ତୁ ବ ବ ବ ବ, ତୁ ବ।
ଇଏ ହଉ, ସେ କଥା ଛାଡ। ଆମର ସର୍ବପ୍ରଥମେ ମତେ କୁହ।
ତମରୁ କହିଛି ଡୁଗୁରୁ ଡନ୍ ହବ ବୋଲି, ଚାନ୍ଦା ଆଦାୟ କରିବ ରସି ବାଟି।
ମୁଁ ନେବି, ମୁଁ ନେବି, ମୁଁ ନେବି।
ଏ ରହ ର ମଉସା, ତମର ଆଉ ବୟସ ଅଛି? ତମେ ଯାଉନ ଘରେ ବୁଢୀକି ହ୍ୟାଣ୍ଡେଲ କରିବ। ଆଉ ତମେ ନବ ଆଉ ଠିଆ ହେଇପାରୁନ ଠିକ ସେ, କହିଲେ ମୁଁ ନେବି।
ତୁ ଚୁପ୍। ସେ ଖାଲି ରସି ବାଟି ରସି ବାଟି ରସି ବାଟି ଗୋଟେ ଚଲେଇଛ। ଏ ରସି ବାଟିରେ ଯାଇ ମାଲଟା ମାରି ଗଡ଼ିବ ନା। ଏପଟେ ପୁଣି ରେଫ୍ରି ଆସିବେ, ଆମର ଗେଷ୍ଟ ଗୁଡା ଆସିବେ ତାଙ୍କ। ଆରେ ହଁ, ମୁଁ କାଲି ଶୁଣିଥିଲି କିଏ ସବୁ ମାଲଟା ମାରିକି ପଡିଆ ରୋଲ କରୁଥିଲା କିଏ? ଶୁଣ, ମୁଁ ପୁରା ଷ୍ଟ୍ରିକ୍ଟଲି କହିଦଉଛି, ଆଜି ଯଦି କିଏ ମାଲ ମାରିକି ଆସି ପଡିଆରେ ରୋଲ କରିବ, ସିଧା ଗୋଇଠା ମାରିକି ବାହାରକୁ ବାହାର କରିବ। ସେ ଗୋଟେ ଧନ୍ଦା ଚଲେଇଛ।
ମୁହୂର୍ତ୍ତ ଗୋଟିଏ ଗୋଲର ଲିଡ୍ ରଖିଛି ଏବେ ପର୍ଯ୍ୟନ୍ତ ଟିମ୍ ଜଗା ବଳିଆ ହାତୀ ନଟା ଫୁଟବଲ କ୍ଲବ।
ଯା ହଉ ଭାଇ, କଥା ରଖିଲ, ଆସିଲା, ବହୁତ ଖୁସି ଲାଗୁଛି।
ଖୁସି କଣ ଆଉ?
ଆସୁନାହାନ୍ତି, ଏଇଠି ଖାଇବା, ଆସନ୍ତୁ ଆସନ୍ତୁ।
ନାଇଁ, ମୁଁ ଟିଫିନ କଣ କରିବା, ଏ ଅଲଗା ଟିକେ କଣ ଏମିତି ମାଲ ଫାଲ ବ୍ୟବସ୍ଥା କରନ୍ତୁ।
ମାଲ ଫାଲ ଯେ ଟିକେ ବଜେଟ ସର୍ଟ ଥିଲା ତ।
ବଜେଟ କଥା ତ ଚାଲ, ମୁଁ ଦେବି ବଜେଟ, ତମେ କଣ ଟେନସନ ମାଲ
ଯାଉଛି, ଏଇଠି ବସି ପଡିଆ, ମୋର ତେଣେ ପୁରା ବହୁତ କାମ। ଆସନ୍ତୁ। ବସନ୍ତୁ।
ହଉ, ଠିକ ଅଛି, ବସ।
ଆହା, ଆଜି ଭାରି ଖୁସି ଲାଗୁଛି, ତମେ ବି ଆସିଲ, ପୁଣି ମାଲଟା ବି ଆଣିଲ। ହେଲେ ଗୋଟେ ଦୁଃଖ।
ଦୁଃଖ ପୁଣି ଆଉ କଣ ରହିଲା?
ଚାଖଣାଟା ମୁଁ ରେଡି କରୁଛି, ଆସନ୍ତୁ।
ହେଇକି ଆସୁ। ହଉ।
ଇଏ ଯଦି ଏବେ ଆସିବ ତାହେଲେ ମାଲଟା ତ ଦି ଭାଗ ହବ, ଶଳା ମୋ ଭାଗଟା ତ ଟିକେ କମିଯିବ ନା। ମୁଁ ଗୋଟେ କାମ କରେ, ମୁଁ ଆଗ ପିଇଦିଏ।